ପହଲଗାମ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତୀୟ ସେନା। ପିଓକେରେ ପ୍ରବଳ ବୋମାବର୍ଷା ହୋଇଛି। ପାକିସ୍ତାନର 9ଟି ଆତଙ୍କୀ ଆଡ୍ଡାକୁ ଉଡ଼େଇ ମାଟିରେ ମିଶାଇ ଦେଇଛି ଭାରତୀୟ ସେନା। ଏକ ଅପରେସନ ସିନ୍ଦୁର ଏକ ପ୍ରକାର ସଫଳ ହୋଇଛି। ଦେଖିପାରିବା, କୋରାପୁଟରେ ଏକ ମାହୋଲ ଖେଳିଯାଇଛି। ଆମ ପାଖରେ ଅଛନ୍ତି ଏକ୍ସ ଆର୍ମି ଅଛନ୍ତି, ସାଧାରଣ ଲୋକ ଅଛନ୍ତି, କିଛି ବୁଦ୍ଧିଜୀବୀ ଅଛନ୍ତି। ଆସନ୍ତୁ, ତାଙ୍କ ସହିତ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଏକ୍ସ ଏୟାରଫୋର୍ସର ଏକ୍ସ ଆର୍ମି ଅଛନ୍ତି ଭବାନୀ ଶଙ୍କର ମିଶ୍ର। ତାଙ୍କ ସହିତ ଆଲୋଚନା କରିବା।
आगे बढ़ो, हम तुम्हारे साथ
ଦେଖନ୍ତୁ, ଗତକାଲି ଯୋଉ ବୋମା ବର୍ଷଣ ହେଇଛି, ବୋମା ବର୍ଷଣ 30ରୁ ଅଧିକ ଇଏ ବି ହେଇଛନ୍ତି ଏବଂ 9ଟି ଆତଙ୍କବାଦୀ ଆତଙ୍କୀ ଆଡ୍ଡାକୁ ବି ଉଡ଼େଇଛନ୍ତି ଭାରତୀୟ ସେନା। କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ହେଉଛି, ୟା ନାଁ ଦିଆହେଇଛି ଅପରେସନ୍ ସିନ୍ଦୁର। ଏ ଅପରେସନ୍ ସିନ୍ଦୁରରେ ଏଇଟା ଯେଉଁ ପ୍ଲାନିଂ କରାହେଇଥିଲା ବହୁତ ଦିନରୁ, ଏଇଟା 2-3 ଦିନ ହେଲା ଏଇଟା ପ୍ଲାନିଂ ଚାଲିଥିଲା ଯେ ପାକିସ୍ତାନର ପୋଷ୍ଟ ଗୁଡ଼ାକ ଉଡ଼େଇବା ପାଇଁ। ତ 9ଟା ପୋଷ୍ଟ ସେମାନେ ଉଡ଼େଇ ଦେଇଛନ୍ତି ଏବଂ 9ଟା ପୋଷ୍ଟ ଯେଉଁ ଉଡ଼ା ହେଇଛି, ସେଥିରେ ପ୍ରାୟ 75 ସୋଲଜର୍ସ ତାଙ୍କର ପାକିସ୍ତାନୀ ସୋଲଜର୍ସ ଏଥିରେ ମୃତ୍ୟୁବରଣ କରିଛନ୍ତି। ଆପଣମାନେ ଜାଣିଥିବେ, ଇଣ୍ଡିଆନ୍ ଏୟାରଫୋର୍ସର ପାଇଲଟ୍ସ ହେଉଛନ୍ତି ୱାର୍ଲଡ଼ରେ ସେମାନେ ହେଉଛନ୍ତି ବେଷ୍ଟ ପାଇଲଟ୍ସ। ତ ଆମର ସେମାନଙ୍କ ଉପରେ ଭରସା ଅଛି। ଆମର ଯେଉଁ ମିରେଜ୍ ବି ଯାଇଥିଲା, ରାଫେଲ ବି ଯାଇଥିଲା, ଆମର ଏ ଯେଉଁ ମିରେଜ୍, ରାଫେଲ ଆଣ୍ଡ ସୁ-30, ସୁଖୋଇ 30, ଏଗୁଡ଼ା ସବୁ ଯେଉଁ ଆମର ଆକ୍ଟିଭ୍ ଅଛି। ତ ଆମେ ଭାବୁଛୁ ନିଶ୍ଚୟ ଆମେମାନେ ଏଇ ଲଢ଼େଇରେ ସଫଳତା ପାଇବୁ।
ଇଣ୍ଡିଆନ୍ ଯେଉଁ ରହିଛି, ଭାରତୀୟ ସେନାଙ୍କର ନେକ୍ସଟ ରଣନୀତି କ'ଣ ରହିବ ସାର୍?
ନେକ୍ସଟ ରଣନୀତି, ଆମର ଯେଉଁ ବର୍ଡ଼ର ଗୁଡ଼ାକ ସବୁ ଯାକ ଯେଉଁ କଭର ହେଇଯାଇଛି, ଆଗରୁ ତ ଆକୁ ଇକୋନୋମିକାଲି ଡାଉନ୍ କରାହେଇଥିଲା। ଇକୋନୋମିକାଲି ଯେମିତି ଆପଣ ଦେଖିଥିବେ, ତାଙ୍କର ସବୁ କମର୍ସିଆଲି ସବୁ ଯାକ ବନ୍ଦ କରାହେଇଗଲା, ଏୟାର ରୁଟ୍ ବି ବନ୍ଦ କରାହେଇଗଲା, ଆମର ସିନ୍ଧୁ ନଦୀର ପାଣି ବି ବନ୍ଦ କରାହେଇଗଲା। ତାଙ୍କ ମେଣ୍ଟାଲ ଟେନସନ୍ ପ୍ରଚୁର ଦିଆହେଇଛି। ବର୍ତ୍ତମାନ ଯେଉଁ ପୋଷ୍ଟ ଗୁଡ଼ାକ ଉପରେ ଆକ୍ରମଣ ଚାଲିଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ପ୍ରତ୍ୟେକ ଭାରତୀୟ ନିଶ୍ଚିତ ରୂପେ ଚାହୁଁଥିବେ ଯେ ଜଲ୍ଦି ଗୋଟେ ଯୁଦ୍ଧ ହେଉ ଏବଂ ପାକିସ୍ତାନକୁ ତଳିତଳାନ୍ତ କରାଯାଉ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏୟାରଫୋର୍ସର ଅନ୍ୟ ଜଣେ ଏକ୍ସ ରିଟାୟାରମେଣ୍ଟ ରହିଛନ୍ତି ଜିତେନ୍ଦ୍ରନାଥ ତ୍ରିପାଠୀ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଏଇ ଯେଉଁ ଗତକାଲି ଯେଉଁ ଅପରେସନ୍ ସିନ୍ଦୁର ହେଇଥିଲା ଏବଂ ଭାରତୀୟ ସେନା ଯେଉଁ ଆଟାକ୍ କରିଥିଲେ, ଆକୁ କିଭଳି ଦେଖୁଛନ୍ତି ଏବଂ ନେକ୍ସଟ ଯେଉଁ ଭାରତୀୟ ସେନା ଯେଉଁ ରଣନୀତି କରିବେ, ତାକୁ ବି କିଭଳି ଭାବେ ଇଏ କରିବେ?
ଆନ୍ତରାଷ୍ଟ୍ରୀୟ ସ୍ତରରେ ଡ୍ରୋନ୍ ଆଟାକ୍ ଫାର୍ଷ୍ଟ ଟାଇମ୍ ଭାରତ କରିଛି ଏବଂ ଭାରତ ସଂକଳ୍ପବଦ୍ଧ ଯେ ଯେତେ ଯେ ସନ୍ତ୍ରାସବାଦୀ, ଆତଙ୍କବାଦୀ ପ୍ୟାଡ୍, ଲଞ୍ଚ ପ୍ୟାଡ୍ ଅଛି, ସବୁଗୁଡ଼ା ତଳିତଳାନ୍ତ କରିବ, ସବୁ ଯାକ ଉଡ଼େଇ ଦେବ। ପାକିସ୍ତାନର ଭୂଗୋଳ ମାନଚିତ୍ରରେ ତାଙ୍କର ସତ୍ତା କିଛି ରହିବନି। ବର୍ତ୍ତମାନ ଇଣ୍ଡିଆ ଏହି ପ୍ରକାର ପଦକ୍ଷେପ ନେଇଛି ବା ମୋଦିଙ୍କ ନେତୃତ୍ୱରେ। ବର୍ତ୍ତମାନ ମୋଦି ଚାହୁଁଛନ୍ତି ପିଓକେ ଏବଂ ପାକିସ୍ତାନ ଉପରେ ଆହୁରି ଆଟାକ୍ କରାଯିବ ଏବଂ ଇଣ୍ଡିଆକୁ ପାକିସ୍ତାନକୁ ଆନ୍ତର୍ଜାତିକ ଇଏ ମୁକ୍ତ କରାଯିବ, ସନ୍ତ୍ରାସ ବା ଆତଙ୍କବାଦୀ ମୁକ୍ତ କରାଯିବ।
ଏକ ପ୍ରକାର ଯୁଦ୍ଧ ଆରମ୍ଭ ହେଇଗଲାଣି ବୋଲି କହିପାରିବେ?
ଯୁଦ୍ଧ ତ ନିଶ୍ଚୟ ଆରମ୍ଭ ହୋଇଯାଇଛି। ବହୁତ ଆଗରୁ ଏସବୁ ପ୍ଲାନିଂ ଚାଲିଛି, କିନ୍ତୁ ବର୍ତ୍ତମାନ ହଠାତ୍ ଯୁଦ୍ଧ ଆରମ୍ଭ ହେବ ବୋଲି ଲୋକଙ୍କ ମଧ୍ୟରେ ଧାରଣା ନଥିଲା। କିନ୍ତୁ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ଆମେ ମଧ୍ୟ ନାଗରିକ ହିସାବରେ, ବେସାମରିକ ସାମରିକ ହିସାବରେ, ନାଗରିକ ହିସାବରେ ସ୍ୱାଗତ କରୁଛୁ ଏବଂ ଭାରତ ପୁରା ଏକତ୍ର ହୋଇ ଲଢ଼େଇ କରିବାକୁ ଆଗକୁ ବଢ଼ିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମ ପାଖରେ ଅଛନ୍ତି ନେଭିର ଯେଉଁ ଏକ୍ସ ରିଟାୟାରମେଣ୍ଟ ରହିଛନ୍ତି ମନୋଜ ବାବୁ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ ସାର୍, ଗତକାଲି ଯେଉଁ ରାତିରେ ଯେଉଁ ଆଟାକ୍ କରିଥିଲା, ଏ ଆଟାକ୍କୁ କେମିତି ଦେଖୁଛନ୍ତି ଏବଂ ଆଟାକ୍ ଯେହେତୁ ହେଇଛି, ଭାରତୀୟ ସେନାର ନେକ୍ସଟ ପଦକ୍ଷେପ କ'ଣ ରହିବ ଏବଂ ବର୍ତ୍ତମାନ ତ ଦିନସାରା ଏ ଖବର ଜାରି ରହିଛି, କେମିତି କ'ଣ ଆକୁ ଦେଖନ୍ତି?
ଦେଖନ୍ତୁ, ଯେଉଁଟା ଗୋଟେ ପାକିସ୍ତାନର ଆତଙ୍କବାଦୀମାନେ ନିରୀହ ଜନସାଧାରଣଙ୍କୁ ମାରି ପକାଇଲେ, ଏଇଟା ଗୋଟେ ନିହାତି ଭାବେ ନିନ୍ଦନୀୟ ଘଟଣା, ଯାହାକୁ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ନିନ୍ଦା କରାଯାଇଛି। ଯାହାପରେ ବିଭିନ୍ନ ପ୍ରକାର ଆର୍ଥିକ ପ୍ରତିବନ୍ଧ ବି ବିଭିନ୍ନ ସମୟରେ ସବୁ ଦେଶ ଗୁଡ଼ିଏ ତାକୁ ନିନ୍ଦା କରିକି ତାକୁ ଆର୍ଥିକ ପ୍ରତିବନ୍ଧ ଦେଇଛନ୍ତି। ଭାରତ ମଧ୍ୟ ଆର୍ଥିକ ପ୍ରତିବନ୍ଧ ଦେଇଛି। ସିନ୍ଧୁ ସମଝୋତା ଯେଉଁଟା 1948ରୁ ଯେଉଁଟା ଚାଲି ଆସୁଥିଲା, ସେଇଟାକୁ ବନ୍ଦ କଲେ ଇମିଡ଼ିଏଟଲି। ତାପରେ କ'ଣ କରିଛନ୍ତି ନା, ସରକାର ଯେ ପ୍ରକାର ଷ୍ଟେପ୍ସ ନେଉଛନ୍ତି, ନିହାତି ଭାବେ ବହୁତ ପ୍ରଶଂସନୀୟ ଷ୍ଟେପ୍ସ ନେଉଛନ୍ତି। ଆଉ ପାକିସ୍ତାନକୁ ତଳିତଳାନ୍ତ କରିବା ପାଇଁ, ତାଙ୍କର ଆତଙ୍କବାଦ ମୁକ୍ତ କରିବା ତାଙ୍କର ଯେଉଁ ଲକ୍ଷ୍ୟ ନେଇକି ଚାଲିଛନ୍ତି, ନିହାତି ଭାବେ ସଫଳ ହେବେ। ଆଉ ଗତକାଲି ଯେଉଁ ସେମାନେ ଆଟାକ୍ କଲେ, 9ଟା ପୋଷ୍ଟ ଉଡ଼େଇ ଦେଇଛନ୍ତି। ଆଉ ଯାହା ଗଣମାଧ୍ୟମରେ ପ୍ରକାଶ ପାଉଛି, ଯାହା ସେଥିରେ ତ ଆମର ଅଫିସିଆଲି କିଛି ଷ୍ଟେଟମେଣ୍ଟ ଆସିନି ଏପର୍ଯ୍ୟନ୍ତ, ଯାହାକି ସରକାରଙ୍କର MEA ତରଫରୁ ଆସିଯିବ ଭାବୁଛି କିଛି ସମୟ ମଧ୍ୟରେ। ଆଉ ଯେଉଁଟା ସେମାନେ 9ଟା ପୋଷ୍ଟକୁ ଉଡ଼େଇ ଦେଇଛନ୍ତି, ବହୁତ ଭଲ କାମ କରିଛନ୍ତି। ଆମେ ତ କହୁଛୁ 9ଟା ନୁହଁ, ପୁରା ସମ୍ପୂର୍ଣ୍ଣ ଭାବେ ବିନାଶ ହେବ, ଆତଙ୍କବାଦର ବିନାଶ ହେଉ। ଆଉ ମାନବତାକୁ ନେଇକି ଯେଉଁ ବିଶ୍ୱ ଭ୍ରାତୃଭାବ ଯେଉଁଟା ଶାନ୍ତି ପ୍ରତିଷ୍ଠା କରିବା ପାଇଁ ମୋଦି ଚେଷ୍ଟା କରୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଯେଉଁଟା ଚେଷ୍ଟା କରୁଛନ୍ତି, ସେଇଟା ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆମେ ସବୁବେଳେ ଆମେ ଏକ୍ସ ଆର୍ମି ହିସାବରେ ଆମେ ସବୁବେଳେ ସରକାରଙ୍କ ସପକ୍ଷରେ ଅଛୁ। ସରକାରଙ୍କ ଯେ ଯଦି ଦରକାର ପଡ଼ିବ, ସରକାର ଯଦି ଆମର ସାହାଯ୍ୟ ଦରକାର ଯଦି, ତାହେଲେ ଆମେ ନିଶ୍ଚିତ ଭାବେ ସରକାରଙ୍କୁ ସାହାଯ୍ୟ କରିବୁ। ଆଉ ଆମେ ରଣକ୍ଷେତ୍ରକୁ ଯିବା ପାଇଁ ଆମେ ପ୍ରସ୍ତୁତ ଅଛୁ, ସଜାଗ ଅଛୁ। ଆଉ ଆମର ଯେଉଁ ସାଧାରଣତଃ ଯେଉଁ ଅଛନ୍ତି, ସାଧାରଣ ଜନତାଙ୍କୁ ଅପିଲ କରିବି, ପ୍ୟାନିକ୍ ନ ହୁଅନ୍ତୁ। ଏହି ସିଚୁଏସନରେ ଆମେ ସରକାରଙ୍କ ସହିତ ଠିଆ ହେବାକୁ ପଡ଼ିବ, ସରକାରଙ୍କ ସାହାଯ୍ୟ କରିବାକୁ ପଡ଼ିବ, ସରକାରଙ୍କ ପଛରେ ଆମକୁ ବ୍ୟାକିଂ ଦେବାକୁ ପଡ଼ିବ। କାହିଁକିନା ଯଦି ଆମେ ସରକାରଙ୍କୁ ଏହି ସମୟରେ ବ୍ୟାକିଂ ଦେବାନି, ତାହେଲେ ସରକାର କୌଣସି କୌଣସି କ୍ଷେତ୍ରରେ ପ୍ୟାନିକ୍ରେ ଆସିଯାଇପାରନ୍ତି। ତେଣୁ ଆମକୁ ସବୁବେଳେ ମେଣ୍ଟାଲି ଆଉ ଫିଜିକାଲି ସବୁବେଳେ ସଜାଗ ହେଇକି ରହିବାକୁ ପଡ଼ିବ ସରକାରଙ୍କ ସପକ୍ଷରେ।
ଦେଖନ୍ତୁ, ଏକ୍ସ ଆର୍ମି ମାନଙ୍କର ପ୍ରତିକ୍ରିୟା ନେଉଥିଲେ। ସେମାନଙ୍କର କଥା ହେଲା, ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସ୍ୱାଗତ ଯୋଗ୍ୟ ଏବଂ ଏହି ସମୟରେ କୌଣସି ଭୟଭୀତ ନ ହେବାକୁ ସେମାନେ ନିର୍ଦ୍ଦେଶ ଦେଇଛନ୍ତି। ଆମ ସହିତ କିଛି ସାଧାରଣ ଲୋକ, କୋରାପୁଟ ବାସିନ୍ଦା ଏବଂ ବୁଦ୍ଧିଜୀବୀ ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଯେଉଁ ଭଳି ଭାବେ ଭାରତୀୟ ସେନା ଯେଉଁ ଗତକାଲି ଆଟାକ୍ କରିଛି ପାକିସ୍ତାନ ଏବଂ ପାକିସ୍ତାନର ଯେଉଁ ଆତଙ୍କୀ ଆଡ୍ଡାକୁ ଉଡ଼େଇ ଦେଇଛନ୍ତି ଏବଂ କିଭଳି ଦେଖୁଛନ୍ତି?
ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଭାରତୀୟ ସେନା ଯେଉଁ ପଦକ୍ଷେପ ନେଇଛି, ଉଚ୍ଚକୋଟୀର ପଦକ୍ଷେପ। ଆଉ ଆ ପୂର୍ବରୁ ମଧ୍ୟ ଆକ୍ରମଣ ହେବାର ଥିଲା, କିନ୍ତୁ ବର୍ତ୍ତମାନ ଆକ୍ରମଣ ହେଇଛି, ଠିକ୍ ସମୟରେ ଆକ୍ରମଣ ହେଇଛି। ଏଥିପାଇଁ ଜାତି, ଧର୍ମ, ବର୍ଣ୍ଣ ସମସ୍ତ ରାଜନୈତିକ ଦଳ ସମର୍ଥନ କରୁଛନ୍ତି। ଇଏ ହେଉଛି ଭାରତର ସମ୍ପୂର୍ଣ୍ଣ ଭାବରେ ଆଭ୍ୟନ୍ତରୀଣ ଶକ୍ତି। ତେଣୁ ଏ ଶକ୍ତି ସମସ୍ତ ଦଳ, ରାଜନୈତିକ ଦଳ, ସମସ୍ତ ବ୍ୟକ୍ତିବିଶେଷ, ସମସ୍ତ ସାଧାରଣ ବର୍ଗ ଏଥିରେ ସମର୍ଥନ କରୁଛନ୍ତି। ତେଣୁ ପ୍ରତ୍ୟେକ ସେନାବାହିନୀକୁ ଆମେ ଆହ୍ୱାନ କରୁଛୁ, ତାଙ୍କ ପଛରେ ଆମେ ସମସ୍ତେ ଭାରତୀୟ ନାଗରିକ ଅଛୁ। ଆଉ ପାକିସ୍ତାନର ଯେଉଁମାନେ ସନ୍ତ୍ରାସବାଦ, ଭାଇଚାରାକୁ ନଷ୍ଟ କରିବା ପାଇଁ, ମାନବତାକୁ ନଷ୍ଟ କରିବା ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି, ସେ ମାନବତାକୁ ଯେଉଁମାନେ ନଷ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବ। ଆଜି ଭାରତ ସରକାର ତା ପ୍ରମାଣ ଦେଖାଇ ଦେଇଛି। ତେଣୁ ଆସନ୍ତା ଦିନରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଆମେ ସମସ୍ତେ ଭାରତୀୟକୁ ଏକ ହେଇକି ସନ୍ତ୍ରାସବାଦ ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରସ୍ତୁତ ରହିବା ଆବଶ୍ୟକ ରହିଛି।
ମୁଁ ପ୍ରଥମେ ଭାରତୀୟ ନାଗରିକ ହିସାବରେ ଗର୍ବିତ ଯେ ଆମ ଦେଶ ବହୁତ ଦିନ ପରେ ପାକିସ୍ତାନର ସନ୍ତ୍ରାସବାଦୀ ବିରୁଦ୍ଧରେ ଯୁଦ୍ଧ କରି ତାଙ୍କର ବିଭିନ୍ନ ଆଡ୍ଡା ସବୁ ନଷ୍ଟ କରିଛି। ଆଉ ଆମ ଦେଶର ଯେଉଁମାନେ ବି ଆମର ପଲିଟିକାଲ ନେତା ଅଛନ୍ତି, ସେମାନଙ୍କର ଗୋଟେ ଦାୟିତ୍ୱ ରହୁଛି ପ୍ରତ୍ୟେକ ନାଗରିକ ପ୍ରତି ଯେ ସମସ୍ତେ କେମିତି ସୁରକ୍ଷିତ ରହିବେ ଆଉ ସବୁ ପ୍ରକାର ସୁବିଧା ପାଇବେ। ଏଇ ଆମ ଦେଶରେ ଯେଉଁ ପ୍ରକାର ସନ୍ତ୍ରାସବାଦୀ ଅଛନ୍ତି ବା ଦେଶ ବାହାରେ ଅଛନ୍ତି ଆମର, ସେମାନଙ୍କୁ ନିପାତ କରିବାକୁ ପଡ଼ିବ। ନିପାତ କରିକି ଆମ ଦେଶକୁ ସୁରକ୍ଷିତ କରିବାକୁ ପଡ଼ିବ। ଭାରତ ମାତା କି ଜୟ।
ସମସ୍ତଙ୍କର ଗୋଟିଏ ଦାବି ଯେ ପାକିସ୍ତାନକୁ ତଳିତଳାନ୍ତ କରିଦିଆଯାଉ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।